Odisha Police sub inspector promotion rank. Sub inspector, ଏଇ ଯେଉଁ ଏଇ ଟପିକ୍ ବିଷୟରେ କହୁଛି, ଏଇଟା ଯେଉଁ ଥାନା ମାନଙ୍କରେ ବା ପୁଲିସ ଷ୍ଟେସନ ମାନଙ୍କରେ ଯେଉଁ ସବ୍ ଇନ୍ସପେକ୍ଟର ମାନେ ରୁହନ୍ତି, ସେଇ ର୍ୟାଙ୍କ। ମୁଁ କହିଛି, ସବ୍ ଇନ୍ସପେକ୍ଟର ତିନିଟା କାଟାଗୋରୀ ରହୁଛି। ଗୋଟେ ହେଲା ସବ୍ ଇନ୍ସପେକ୍ଟର ଆର୍ମ ବା ସର୍ଜେଣ୍ଟ, ଯେଉଁ ଡେପୁଟି ସୁବେଦାର, ସେମାନେ ବାଟାଲିୟନରେ ରହିବେ ଟୁ ଷ୍ଟାର ହେଇକି। ସର୍ଜେଣ୍ଟ ଯେଉଁଟା ରହିବେ, ସବ୍ ଇନ୍ସପେକ୍ଟର ସର୍ଜେଣ୍ଟ ଯେଉଁଟା ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଜଣେ ଲେଖା ରହିବେ, ଯେଉଁଟାକି ସର୍ଜେଣ୍ଟର ପ୍ରମୋସନ୍ ନେଇକି ଆର୍ଆଇ ହେବେ, ମାନେ ରିଜର୍ଭ ଇନ୍ସପେକ୍ଟର, ରିଜର୍ଭର ସେମାନେ ଇନ୍ସପେକ୍ଟର ହେବେ। ଏଇଟା ଯେଉଁ ଆଇଲା, ଏଇଟା ମାନେ most powerful post, sub inspector, ମାନେ ଯେଉଁ ପୁଲିସ ଷ୍ଟେସନ ରହିବେ, ଯେଉଁମାନେ ଥାନା ଇନଚାର୍ଜ ହେଇକି ରୁହନ୍ତି, ତାଙ୍କର ନେକ୍ସଟ ପ୍ରମୋସନ୍ ହେଲା ଇନ୍ସପେକ୍ଟର। ଇନ୍ସପେକ୍ଟରରେ କିଛି ବର୍ଷ ଚାକିରି କଲା ପରେ ସେମାନେ ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସକୁ ଯିବେ। ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ ମାନେ ଡିଏସ୍ପି ଯେଉଁଟାକୁ ଆମେ କୁହନ୍ତୁ, ଯେଉଁ ଗାଁ ଗାଁ କି ଟାଉନ୍ କୁହନ୍ତି, ଡିଏସ୍ପି ଅଛି। ଡିଏସ୍ପିରେ କିଛି ବର୍ଷ ସର୍ଭିସ୍ କଲା ପରେ ସେମାନେ ଆଡ଼ିସନାଲ୍ ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ। ସେମାନେ କିଛି ବର୍ଷ ଜବ୍ କଲା ପରେ ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ ହୁଅନ୍ତି। ଦେଖନ୍ତୁ, ପ୍ରାୟତଃ ଯେଉଁମାନେ ଏସ୍ଆଇରୁ ପ୍ରମୋସନ୍ ପାଇଥାନ୍ତି, ସେମାନେ ଆଡ଼ିସନାଲ୍ ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ ହିଁ ଶେଷକୁ ଯାଆନ୍ତି। ବହୁତ କମ୍ ବୟସରେ ସେମାନେ ହିଁ ଏସ୍ପି ହେଇଥାନ୍ତି ବା ସୁପରିଟେଣ୍ଡେଣ୍ଟ। ଆଉ ଯେଉଁମାନେ ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ ହେଇଥାନ୍ତି, ସେମାନେ କମ୍ ଛୋଟ ଛୋଟ ଡିଷ୍ଟ୍ରିକ୍ଟରେ ସେମାନେ ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ ରହିଥାନ୍ତି। ଯଦି ଶୁଣନ୍ତୁ, ଆପଣମାନେ ଯଦି ଏସ୍ଆଇ ପାଇଁ ପ୍ରମୋସନ୍ ହୁଅନ୍ତୁ, ଏଇ ଭିଡ଼ିଓଟା ଦେଖିକି ଆପଣ ମୋଟିଭେସନ୍ ହୁଅନ୍ତୁ। ଆପଣ ମାନେ ବହୁତ ଜଲ୍ଦି ଚାକିରିଟା ପାଇଲେ ଆପଣ ଏସ୍ପି ପର୍ଯ୍ୟନ୍ତ ପ୍ରମୋସନ୍ ନେଇପାରିବେ। ଯଦି ମୋର କଣ୍ଟେଣ୍ଟଟା ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।